ବେଆଇନ ବାଣ କାରଖାନାରେ ଲାଗିଲା ନିଆଁ ଆଉ ଫୁଟିଲା ବାଣ। ପଦାକୁ ଆସିଲା ଘର ଭିତରେ କେମିତି ଚାଲିଥିଲା ଜୀବନ ସହିତ ଖେଳ। ଇଏ ସବୁ ତଥ୍ୟ ପ୍ରକାଶ ପାଇଛି ଯେତେବେଳେ ଏଇ ଘର ଭିତରେ ଚାଲିଥିବା ବେଆଇନ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବେ ଲକ୍ଷାଧିକ ଟଙ୍କାର ଗଦା ଗଦା ବାଣ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। କାରଣ ଏ ଘରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସବୁ ବାଣ ଫୁଟି ବିସ୍ଫୋରଣରେ ଛାତ ଉଡ଼ିଯାଇଛି। ତେବେ ହୋସ୍ ଉଡ଼େଇ ଦେଲା ଭଳି କଥା ହେଉଛି, ଏ ବାଣ ଗଦାରେ 21ଟି କର୍ମଜୀବୀ ମହିଳାଙ୍କର ଜୀବନ ଏଇଠି ଚାଲିଯିବାର ସମ୍ଭାବନା ରହିଥିଲା। ଆମେ ଏଇଥିପାଇଁ କହୁଛୁ ଯେ ଏଇ ବାଣ ଗଦା ଭିତରେ 21 ଜଣ କର୍ମଜୀବୀ ଏଇ ଭିତରେ ଭଡ଼ାରେ ରହୁଥିଲେ। ଗୋଟିଏ ପଟେ ଏଇ କର୍ମଜୀବୀ ମହିଳାମାନଙ୍କୁ ଘର ଭଡ଼ା ଦିଆଯାଇଥିଲା ଏବଂ ଲେଡିଜ୍ ହଷ୍ଟେଲ ଭିତରେ ଚାଲିଥିଲା ବେଆଇନ ବାଣ କାରଖାନା, ଯେଉଁଠି ଲକ୍ଷାଧିକ ଟଙ୍କାର ବାଣ କାରଖାନା ବର୍ଷ ବର୍ଷ ଧରି ଚାଲୁଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ପାଖରେ କୌଣସି ବି ଖବର ନଥିଲା। ଖବର ନଥିଲା ନା ଜାଣିଶୁଣି କାରବାର ହେଉଥିଲା? ଟିକେ ଘର ଭିତରକୁ ଯିବା, ଦେଖିବା ଯେ କେମିତି ଜୀବନକୁ ବାଣ ଗଦା ଭିତରେ ବାଜି ଲଗାଯାଇଥିଲା। କାରଣ ଏ ବାଣ ଗଦାକୁ ଆପଣ ଦେଖୁଛନ୍ତି ଏବଂ ଘର ଭିତରେ ପ୍ରବେଶ କରିବା ପରେ ଆପଣ ପୁରା ସତ କାହାଣୀକୁ ଦେଖିପାରିବେ। କାରଣ ଗୋଟିଏ ପଟେ ବାଣ ଗଦା ବାହାରେ ହୋଇଥିବା ବେଳେ ଏ ଘର ଭିତରେ ଆପଣ ଯେତେବେଳେ ଚିତ୍ର ଦେଖିବେ, ଆପଣ ଭାବିବେ ଏ କଣ, ଏ ବେଡ୍ କାହାର? ଏ ବେଡ୍ ହେଉଛି ସେଇ ଲେଡିଜ୍ ହଷ୍ଟେଲର, ଯୋଉ ଲେଡିଜ୍ ହଷ୍ଟେଲରେ 21 ଜଣ କର୍ମଜୀବୀ ମହିଳା ପ୍ରତ୍ୟେକ ଦିନ ଏଠି ଭଡ଼ାରେ ରୁହନ୍ତି, ମାଲିକଙ୍କୁ ମାସିକ ଭଡ଼ା ଦିଅନ୍ତି। ତେବେ ଆଜି ରବିବାର ହେଇଥିଲେ ଅବସ୍ଥା କ'ଣ ହେଇଥାନ୍ତା? କାରଣ ଆଜି ସୋମବାର, ଯେହେତୁ ସୋମବାର ସମସ୍ତେ ଘରକୁ କିମ୍ବା କେହି କର୍ମସଂସ୍ଥାନକୁ ଯାଇଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକଟି ଜୀବନ ଆଜି ବଞ୍ଚି ଯାଇଛି। ଇଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ପଟେ ଲେଡିଜ୍ ହଷ୍ଟେଲ, ଅନ୍ୟପଟେ ବାଣ ଗୋଦାମରେ ଇଏ ଘର ଛିଡ଼ା ହୋଇଛି। ବାରୁଦ ଗଦାରେ ଜୀବନକୁ ବାଜି ଲଗାଯାଇଛି, ଯେଉଁଥିପାଇଁ ଆଜି ପ୍ରଶ୍ନ ଉଠିଛି ଯେ ପ୍ରଶାସନ ଏ ସବୁ କଥାକୁ ଜାଣୁଥିଲା ନା ନାହିଁ? ଇନଫୋସିଟି ଥାନା ନଜରରେ ଏ ବାଣ କାରଖାନା କେମିତି ଆସିଲା ନାହିଁ? ପ୍ରଶାସନ କାହିଁକି ଜାଣିପାରିଲା ନାହିଁ ଯେ ଚନ୍ଦକା ଜଙ୍ଗଲ ଭିତରେ ଛିଡ଼ା ହୋଇଛି ଏକ ବିଶାଳ ଅଟ୍ଟାଳିକା, ଯେଉଁଥିରେ ବର୍ଷ ବର୍ଷ ଧରି ବାରୁଦରେ ଚାଲିଛି କାମ ଆଉ ଜୀବନ ସହିତ ଖେଳ ଖେଳାଯାଉଛି?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।